ମାନେ 37 ଦିନ ହେଲା ଆଜି ଏଠି ବସିଛନ୍, ଅହରାତ୍ର ଏଠି ବସିଛନ୍ ସମଗ୍ର ଶିକ୍ଷକ ସମାଜର ଉନ୍ନତି ଲାଗି। ତେଣୁ ବୌଦ୍ଧ ଜିଲ୍ଲା ତରଫରୁ ମୁଁ ଜିଲ୍ଲା ସଭାପତି ଆଗରେ ତଥା ମୋର ଜିଲ୍ଲାର ସମସ୍ତ ସିଆର୍ସିସି ଶିକ୍ଷକମାନଙ୍କ ତରଫରୁ ମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ହଁ।
ଆଉ ଥରେ।
ହେଲା କି ଆଉ ଥରେ।
ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଯେଉଁ ସଂଗ୍ରାମ ରହିଛି ତାହା ସଫଳ ହେଉ।
ଆମର ଠିକ ଅଛି, ଆମର ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ତରଫରୁ ଧାରଣା ଯେଉଁ ଚାଲିଛି, ଆଜି ଆମର 37ତମ, ନାଇଁ, 37ତମ ଦିବସରେ ଆମେ ସମସ୍ତେ ପହଞ୍ଚିଛେ। ଏହି ମୁହୂର୍ତ୍ତରେ ଆମର ମୁଖ୍ୟତଃ ଆଜି ଆମର ରୋଟେସନ୍ ବେସିସ୍ରେ ଆମର ବୌଦ୍ଧ ଜିଲ୍ଲା ଆଜି ଆସିକିରି ପହଞ୍ଚିଛନ୍ତି ଏବଂ ତାଙ୍କର ଜିଲ୍ଲା ସଭାପତି ସମ୍ମାନୀୟ ଆମର ଶିଶିର ଖଟୁଆ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ରାୟଗଡ଼ାର ସଭାପତି ଆମର ଗରଡ଼ ଆଜ୍ଞା ଅଛନ୍ତି, ବଲାଙ୍ଗୀରର ଆମର ସୁଶୀଲ ଆଜ୍ଞା ଅଛନ୍ତି ଏବଂ ଷ୍ଟିଅରିଂ କମିଟିର ଆମର ପ୍ରକାଶ ଭାଇ, ଦେବାଶିଷ ଭାଇ, ଆମର ଯୁଧିଷ୍ଠିର ଭାଇ ଆଉ ସମସ୍ତ ଷ୍ଟିଅରିଂ କମିଟିର ସଦସ୍ୟ, ଆମର ବରଗଡ଼ର ଆମର ଶ୍ରୀକାନ୍ତ ଭାଇ ଆଉ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ପ୍ରଧାନ ଆଜ୍ଞା ଏବଂ ଆମର ବୌଦ୍ଧ ଜିଲ୍ଲାର ସମସ୍ତ ଲିଡ଼ିଂ ବ୍ଲକ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ସିଆର୍ସିସି, ପୂର୍ବତନ ସିଆର୍ସିସି ଏବଂ ଆହୁରି ମଧ୍ୟ ତାଙ୍କର ଜିଲ୍ଲାରୁ ଯେତିକି ଆସୁଛନ୍ତି ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏବଂ ମୁଖ୍ୟତଃ ଏମାନେ ଯେହେତୁ ପ୍ରତିନିଧି ହିସାବରେ ଅଛନ୍ତି, ତାଙ୍କର ଜିଲ୍ଲାରେ ଯେତିକି ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସମସ୍ତଙ୍କୁ ଆମର ଏଇ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ଜିଲ୍ଲା ତରଫରୁ ପ୍ରତିନିଧିମାନଙ୍କୁ ପଠାଇଛନ୍ତି ଏବଂ ଏଇଠି ସେମାନେ ଯୋଗଦାନ କରିଛନ୍ତି। ତାହେଲେ ବୌଦ୍ଧ ଜିଲ୍ଲାର ଆମର ଶିଶିର ଆଜ୍ଞା ମୁଖ୍ୟତଃ ଆଉ ଅନ୍ୟାନ୍ୟ ତାଙ୍କର ଦୁଇ ତିନି ଜଣ ଆଉ ଆଜ୍ଞା ମାନେ ଅଛନ୍ତି, ଚାରି ପାଞ୍ଚ ଜଣ, ପ୍ରାୟ ରେଗୁଲାରଲି ସେମାନେ ଆସିକିରି ସେ ବର୍ଷେ ପୂର୍ବରୁ ଏଇ କାମରେ ଲାଗିଛନ୍ତି ଏବଂ ମାନେ ଯେତେ ସମୟ କହିଲେ ବି ଶିଶିର ଆଜ୍ଞା ଗାଡ଼ି ଧରିକିରି ପଳେଇ ଆସନ୍ତି ଏବଂ ଫଲୋ କାମରେ ହେଲା କି ମହାସଂଘ ଗଠନରେ ହେଲା କିମ୍ବା ବଡ଼ ଆନ୍ଦୋଳନରେ ହେଲା, ସବୁ ସମୟରେ ବୌଦ୍ଧ ଜିଲ୍ଲାର ସେ ପ୍ରତିନିଧିତ୍ୱ କରି ଆସିଛନ୍ତି। ଏବଂ ବୌଦ୍ଧ ଜିଲ୍ଲା ଏକ ଗୋଟେ ଜିଲ୍ଲା ଯେଉଁଟାକି ଆମେ ଯେତେବେଳେ ଆନ୍ଦୋଳନ ପାଇଁ ସଜବାଜ କରୁଥିଲୁ, ଏକ ହେଇକିରି ସମୟ ସବୁଠାରୁ ଓଡ଼ିଶାର ସବୁଠାରୁ ପ୍ରଥମ ଜିଲ୍ଲା ଯିଏକି ଏକ ସୂତ୍ରରେ ବାନ୍ଧି ହେଇକିରି ସମସ୍ତେ ଏକ ହେଇକିରି ସହଯୋଗର ସେମାନେ ଆହ୍ୱାନ ଦେଇଥିଲେ ଏବଂ ଓଡ଼ିଶା ସାରା ସେଇଟା ବ୍ୟାପି ଯାଇଥିଲା। ତେଣୁ
আমার ଦାବି, আমার ଦାବି, আমার ଦାବି, 4200 ଗ୍ରେଡ଼ ପେ। আমার ଦାବି।
ପୁନର୍ବାର ନିବେଦନ କରିବାକୁ ଚାହିଁବି, ଆମ ଗହଣରେ ଜଣେ ସୁଦକ୍ଷ, ସୁସଂଗଠିତ ଏବଂ ସୁସଂଯୋଜିତ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ବର୍ଷ ବର୍ଷ ଧରି ଓଡ଼ିଶାର ଶିକ୍ଷକ ସମାଜକୁ ଦିଗ୍ଦର୍ଶନ ଦେଇ ଆସିଥାନ୍ତି। ସେ ଆଉ କିଏ ନୁହେଁ, ଆମ ପ୍ରିୟ ସମ୍ମାନ୍ୟ ବଙ୍କିମ ଭାଇ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୋର ବଡ଼ ଭାଇ ସରୋଜ ଭାଇ, ଯିଏକି ୱାର୍କିଂ ପ୍ରେସିଡେଣ୍ଟ କମାଲର ଡେସିଂ ଆଣ୍ଡ ଡାଇନାମିକ୍ ଲିଡର, ସେ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ଭାବେ କରତାଳି ପ୍ରଦାନ କରିବେ। ଶିକ୍ଷକ ଏକତା ଶିକ୍ଷକ ଏକତା 4200 ଗ୍ରେଡ଼ ପେ ଆମର ଦାବି।
ଜିନ୍ଦାବାଦ। ଜିନ୍ଦାବାଦ। ଆମର ଦାବି, ଆମର ଦାବି।
4200 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ କାଉଣ୍ଟିଂ, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କନ୍ଧମାଳ ଶିକ୍ଷକ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଉପସ୍ଥିତ ଥିବା ଆମର ଆବାହକ ଏବଂ ଆମର ସାଗର ଭାଇ, ଏଇଠି ବହୁତ ଜଣଙ୍କୁ ନେଇ ଷ୍ଟିଅରିଂ କମିଟି ହେଇଛି। ଆମେ ଦୁଃଖିତ, ଏଇଟା ଗୋଟେ ତ୍ୱରିତ ଆୟୋଜନ କରିଛୁ, ଠିକ୍ ଭୁଲ ଭଟକା ବି ରହିଯାଇଥାଏ, କାହିଁକିନା ଠିକ୍ ଆରେଞ୍ଜମେଣ୍ଟ ହେଲୁ। ଯଦି ଆମ ଦାବି ପୂରଣ ହେଲା, ହୋଲି ଖେଳ ହେଲା, ତେବେ ସମସ୍ତଙ୍କୁ ଆମ କନ୍ଧମାଳ ତରଫରୁ ଆମେ ସମର୍ଥିତ।
ସମସ୍ତ ସଦସ୍ୟ ତରଫରୁ ଅନେକ ଅନେକ ଧନ୍ୟବାଦ, ନମସ୍କାର। ଏହି ଅବସରରେ
ଏହା ସହିତ ଆଉ ଏକ ଯେ ଆପଣଙ୍କର ଯାହା ସମର୍ପଣ ଆଗରେ ଏଇଟା କିଛି ନାହିଁ, ସେ ଗୋଟେ ଗାମୁଛା ଖଣ୍ଡେ ଦେଲୁ। ଆର୍ଥିକ ଭାବେ ବି କିଛି ବଡ଼ ନୁହେଁ।
Token of love.
Token of love, token of love ଭାବି।
Token love ଭଳିଆ କେବଳ 600 ଆମେ।